କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବେ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ସ୍ୱାଗତ। ଆଜି ଆମେ ଏକ ନୂଆ ଏକ ବିଷୟ ବୀଜଗଣିତର ଦଶମ ଅଧ୍ୟାୟ ର ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର, ଡାଟା ହ୍ୟାଣ୍ଡଲିଂ ଏବଂ ଗ୍ରାଫ ବିଷୟରେ ଟିକେ ଅଧ୍ୟୟନ କରିବା। ଆଜି ଆମେ ମୌଳିକ ବିଷୟରେ ଟିକେ ଡିସ୍କସନ କରିନେବା, ତାପରେ ଆମେ ତା ପରବର୍ତ୍ତୀ ଅଧ୍ୟାୟରେ 10 ଏ କୁ ଡିସ୍କସନ କରିବା। ତ ବହି ଖାତା ବାହାର କରି ରଖନ୍ତୁ, ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ତାକୁ ନୋଟ୍ କରି ନେବେ। ତ ପ୍ରଥମେ ଦେଖିଦେବା ଯେ ତଥ୍ୟ ପରିଚାଳନା କାହିଁକି କରିବାକୁ ପଡ଼ିଲା ଆମକୁ, ଆଉ ଏଥିରେ ବେସିସ୍ ଯୋଉ ରହିଲା, ଯୋଉ ପ୍ରିନ୍ସିପଲ ଯୋଉ ରହିଲା, ତା ବିଷୟରେ ଟିକେ ଆଜି ଦେଖିନେବା। ଯେ ତଥ୍ୟ ସଂଗ୍ରହ କରି ସାରିବା ପରେ ତଥ୍ୟ ଗୁଡ଼ିକୁ ଲିପିବଦ୍ଧ କରିବା ଓ ତଥ୍ୟ ଗୁଡ଼ିକୁ ସଜାଇ ରଖିବା ଆବଶ୍ୟକତା ପଡ଼ିଥାଏ, ଏବଂ ଏଇ ଯୋଉ ଆବଶ୍ୟକତା ପଡ଼ିଲା ତାକୁ ଆମେ ବିଭିନ୍ନ ସୋପାନ ରଖିବାକୁ ପଡ଼ିଲା। ସେ ତାର କହିବା ପାଇଁ ଚାହୁଁଛି ଯେ କାରଣ ବିଭିନ୍ନ ଆମେ ଯେତେବେଳେ ସବୁ ବିଭିନ୍ନ ପ୍ରକାର ଉଦାହରଣ କରିବା, ଯେମିତି ସପୋଜ ଗୋଟେ ସ୍କୁଲରେ କିଛି ଛାତ୍ରଛାତ୍ରୀମାନଙ୍କୁ ନିଆଗଲା, 40 ଛାତ୍ରଛାତ୍ରୀଙ୍କୁ ନିଆଗଲା, ସେମାନଙ୍କର ଉଚ୍ଚତାକୁ ତଥ୍ୟକୁ ଗୋଟେ ଜାଗାରେ ସଂଗୃହୀତ କରି ରଖାଗଲା। ତ ସେମାନଙ୍କ ତଥ୍ୟକୁ ସଂଗୃହୀତ କରି ରଖିବା ପାଇଁ ତାକୁ କଣ କରିବା ପାଇଁ ନା ଲିପିବଦ୍ଧ କରି ରଖିବା ପାଇଁ କିଛି ସୋପାନ ଆମକୁ ଜାଣିବାର ଅଛି। ଆଉ ଏକ ଉଦାହରଣ ଯେମିତି କହିପାରିବେ, ଯେମିତି ମନେକର କିଛି ଦଶମ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କର ଆଡମିଟ୍ କାର୍ଡ ରୋଲ ନମ୍ବର ଆସିଛି। ତ ଏଇ ରୋଲ ନମ୍ବର ପାଇଁ ଆଡମିଟ୍ କାର୍ଡ, ପ୍ରତି ରୋଲ ନମ୍ବର ପାଇଁ ଆଡମିଟ୍ କାର୍ଡ ଅଲଗା ଅଲଗା ହବ। ତ ଭାବ ଦଶମ ଶ୍ରେଣୀ ଛାତ୍ର ଯଦି ଆମ ଓଡ଼ିଶାରେ ଦେଖାଯିବ କେତେ ଲକ୍ଷ ଲକ୍ଷରୁ ଅଧିକ ପିଲା ଦଉଛନ୍ତି, ସେମାନଙ୍କର ଆଡମିଟ୍ କାର୍ଡ ରୋଲ ନମ୍ବର ଗୋଟେ ସାଇଡରେ ଦତ୍ତ ସୋପାନ କରି ଆମକୁ ଲେଖିବାକୁ ପଡେ। ତ ସେଠାରେ ଆମକୁ ଏଇ ଯୋଉ ତଥ୍ୟାବଳୀର ସଜ୍ଜୀକରଣକୁ ହିଁ ନାମକରଣ ଦିଆଗଲା ବା ସେଇଠୁ ହିଁ ଆସିଗଲା। ଆମେ ସେଇ ଜିନିଷକୁ ସଜ୍ଜୀକରଣ କେମିତି ଲେଖାଯିବ ତା ବିଷୟରେ ଅଧ୍ୟୟନ କରିବା, ଆଉ କିପରି ସୋପାନ ତା ବିଷୟରେ ଅଧ୍ୟୟନ କରିବା। ତେଣୁ ଆସିବାର ମୂଳ କାରଣ ସହଜରେ, କାହିଁକି ନା ଅତି ସହଜ ଭାବରେ ଜାଣି ହବ। ଯଦି କୌଣସି ମନେକର ରୋଲ ନମ୍ବର ଖୋଜିବାର ଅଛି, ତ ନାଁ ନ ଦେଖି ମଧ୍ୟ ତୁମେ ରୋଲ ନମ୍ବର ଦେଖିକି ମଧ୍ୟ ଜଣଙ୍କର ଆଡମିଟ୍ କାର୍ଡ ତୁମେ ମଧ୍ୟ ବତେଇ ପାରିବ, ତାର ଏଜ୍ ମଧ୍ୟ ବତେଇ ପାରିବ। କାହିଁକି ନା କରିବାକୁ କହିଲେ ଯଦି ମନେକର ତୁମର ନାଁ ଦେଖିବ, ଯଦି ସେଥିରୁ ମନେକର ଆମ ଓଡ଼ିଶାର 10ରୁ ଅଧିକ ଲୋକ ତୁମ ନାଁରୁ ବାହାରିବ, କିନ୍ତୁ ତମର ଆଡମିଟ୍ କାର୍ଡ ରୋଲ ନମ୍ବରଟି କେବଳ ତମର ହିଁ ଏକା ହବ, ଆଉ ଯୋଉଟା କି ଭବିଷ୍ୟତ ପର୍ଯ୍ୟନ୍ତ ସେ ଗୋଟିଏ ରୋଲ ନମ୍ବର ତୁମର ୟୁଜ ହବ, ଆଉ ସେ ରୋଲ ନମ୍ବର କାହାକୁ ଦିଆଯିବନି। ତ ସେଇଟାକୁ ବିଶିଷ୍ଟ କରିବା, ସେଇଟାକୁ ଆଧାର କରି ଆମେ ଏଇ ଯୋଉ ତଥ୍ୟାବଳନ, ଯୋଉଟା କି ଆମେ କହୁଛେ ତଥ୍ୟର ପରିଚାଳନା, ତଥ୍ୟ ଆଉ କଣ, ପରିଚାଳନା କଣ କରାଯିବ ତା ବିଷୟରେ ଦେଖାଯିବ। ଲେଖଚିତ୍ର ଏଇ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଟପିକ, ଯୋଉଟା କି 10 ବି ରେ ଅଛି, ଯୋଉଟା କି ସେଟା ଆମେ ଗଲେ ଅଧ୍ୟୟନ କରିବା। କିନ୍ତୁ ଆଜି ଆମେ ତଥ୍ୟ ପରିଚାଳନା ବିଷୟରେ ଟିକେ ଜାଣିବା। ତଥ୍ୟ ପରିଚାଳନା ବିଷୟରେ ଜାଣିବା, ଏଇ ଜିନିଷଟି କଣ, ତଥ୍ୟ କଣ, ପରିଚାଳନା କଣ, ତା ବିଷୟରେ ଟିକେ ଅଧ୍ୟୟନ କରିବା। ସେ କହୁଛି ପ୍ରଥମେ ତଥ୍ୟ କହୁଛି ଯେ ତଥ୍ୟ ଯେତେବେଳେ ଆସୁଛି, ମନେକର ଛାତ୍ରଛାତ୍ରୀ ମାନଙ୍କର ଯୋଉ ଉଚ୍ଚତା ଆସିଲା 10, ଯେ ଉଚ୍ଚତା ଅନୁସାରେ କିଛି ସବୁ ସଜେଇକି ବିଭିନ୍ନ ପ୍ରକାର ଉଚ୍ଚତା ଆସିବ, ଆଉ ସେଇ ଯୋଉ ବିଭିନ୍ନ ପ୍ରକାର ଉଚ୍ଚତାକୁ କଣ କରିବା ନା ତୁମେ ଆଇଦର ତୁମେ ବଡରୁ ସାନ କି ସାନରୁ ବଡ ସଜେଇକି ଲେଖିବ କହୁଛି। ବୁଝା ହେଲା ପିଲାମାନେ? ତାପରେ କହୁଛି ଅଧିକ ଯୋଉ ସଂଖ୍ୟକ ତଥ୍ୟ ଯୋଉ ଆସିବ ବା ସମାନ ସଂଖ୍ୟକ ସଂଖ୍ୟା ଦ୍ୱାରା ସଂଗୃହୀତ ଗୁଡ଼ିକୁ ବାରମ୍ବାର ତ ମାଧ୍ୟମରେ ପ୍ରକାଶ କରାଯାଏ। ବାରମ୍ବାର ତ କଣ ସେ ବି ଦେଖିବା। ସେ କହୁଛି କିଛି ତଥ୍ୟ ଯଦି ମନେକର ସମାନ ସଂଖ୍ୟକ ଆସିଲା, ମନେକର ତୁମର ଉଚ୍ଚତା ଯୋଉଟା କି ମନେକର ତୁମର ଉଚ୍ଚତା ହେଲା ଯଦି ସପୋଜ 100 ସେଣ୍ଟିମିଟର ରହୁଛି କି 120 ସେଣ୍ଟିମିଟର ରହୁଛି, ଆଉ ସେଇ 120 ଯୋଉ ସେଣ୍ଟିମିଟର ହେଲେ କଣ ତମର 120 ସେଣ୍ଟିମିଟର ହବ କି? ହେଇଥାଇପାରେ ତମର ଯୋଉ କ୍ଲାସମେଟ ତାର ବି 120 ସେଣ୍ଟିମିଟର ହେଇଥିବ। ତ ସେଠି ସମାନ ସଂଖ୍ୟକ ଆସିଗଲା କି ନାହିଁ? କେବଳ 2 ଜଣଙ୍କ ନାହିଁ, 4 ଜଣଙ୍କର ବି 120 ସେଣ୍ଟିମିଟର ହେଇପାରେ। ତ ସେଇ ଜାଗାରେ କଣ କହୁଛି ନା ଯଦି ଏଇଭଳି ସମାନ ସଂଖ୍ୟକ କିଛି ତଥ୍ୟ ବିବରଣୀ ଆସୁଛି ତାକୁ ଆମେ ବାରମ୍ବାର ବୋଲି କୁହାଯାଏ, ଯୋଉଟା କି ମୁଁ ଉଦାହରଣ ଦେଇକି ତା ବିଷୟରେ ସ୍ପଷ୍ଟ ଜ୍ଞାତ ଧାରଣା କରିବା। ତାପରେ କହୁଛି ଆଉ ଏକ ସାରଣୀ ପ୍ରସ୍ତୁତି କରିବା। ଏଇ ଯୋଉ ବିତରଣ ସାରଣୀ କଣ, ଯେତେବେଳେ ଲବ୍ଧାଂଶ ବାରମ୍ବାରତା ନେଇକି ଏକ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତି କରାଯାଏ, ଯୋଉଟା କି ଆମେ ପରବର୍ତ୍ତୀ ଉଦାହରଣ ଦେଖିବା। ଆଉ ଲବ୍ଧାଙ୍କର ଡେଫିନେସନ ଆଉ ବାରମ୍ବାରତାର ଡେଫିନେସନ ଦେଇଛି ପିଲାମାନେ, ଖାତାରେ ଲେଖିଦିଅ ଯେ ଲବ୍ଧାଙ୍କ କହୁଛି ସାଂଖ୍ୟିକ ତତ୍ତ୍ୱାବଳୀର ପ୍ରତ୍ୟେକ ତଥ୍ୟକୁ ତଥ୍ୟାବଳୀର ଗୋଟେ ଲବ୍ଧାଙ୍କ ବୋଲି କୁହାଯାଏ। ଯେମିତି ମନେକର ମୁଁ ଯଦି କହିବି 150 120 ସେଣ୍ଟିମିଟର ହେଲା, 120 ସେଣ୍ଟିମିଟର ଦୁଇ ଜଣ ପିଲା, 120 ସେଣ୍ଟିମିଟର ଦୁଇ ଜଣ ପିଲା, ଏଇ ଯୋଉ ତଥ୍ୟ ଆସିଲା, ଏଇ ଯୋଉ ଦୁଇ ଜଣ ପିଲାଙ୍କର 120 ସେଣ୍ଟିମିଟର ଆସିଲା, ଏଇ ତଥ୍ୟକୁ ଆମେ ଲବ୍ଧାଙ୍କ ବୋଲି କୁହାଯିବ। ଏଇ ତଥ୍ୟକୁ ଆମକୁ ଲବ୍ଧାଙ୍କ ବୋଲି କୁହାଯିବ। ବୁଝାହେଲା ପିଲାମାନେ? ଏଇ ଯୋଉ ଦୁଇ ଜଣ ପିଲା ଯୋଉ 120 ସେଣ୍ଟିମିଟର ଆସିଲା ଲବ୍ଧାଙ୍କ ବୋଲି କୁହାଯିବ। ଏବଂ ତା ସହିତ ସେମାନେ କଣ କହୁଛି, ତା ସହିତ ସିଏ ବି କହୁଛି ଯଦି ମନେକର କେତେ ଜଣ ପିଲା, ଦି ଜଣ ପିଲା ତ ସମାନ ସଂଖ୍ୟକ, ଆକୁ ମଧ୍ୟ ବାରମ୍ବାର ତ ମଧ୍ୟ କୁହାଯିବ, ଆକୁ ମଧ୍ୟ ବାରମ୍ବାର ତ ମଧ୍ୟ କୁହାଯିବ। ବୁଝାହେଲା ପିଲାମାନେ? କାରଣ ଦି ଜଣ ପିଲା ସମାନ ସଂଖ୍ୟକ ରହିଗଲା, ତାକୁ ବାରମ୍ବାର ତ ମଧ୍ୟ କୁହାଯାଇ ପାରିବ। ତ ଆମେ ଦେଖିଲେ ଗୋଟେ ଜାଗାରେ ଲବ୍ଧାଙ୍କ ବାରମ୍ବାର ତ ସମାନ ଆସିଛି, କିନ୍ତୁ ଆଉ ଗୋଟେ ଜାଗାରେ ଉଦାହରଣ ଦେଖିବା। ଯେମିତି ମୁଁ କହିବି ମନେକର ସପୋଜ ଗୋଟେ ଏକ୍ସାମ୍ପଲ ନେଇକି କହୁଛି, ଯେମିତି 0ରୁ 5 ବର୍ଷ, 0ରୁ 5 ବର୍ଷ ପିଲା ଯାଏ, 0ରୁ 5 ବର୍ଷ ପିଲା ଯାଏ ତାଙ୍କର ମନେକର ଉଚ୍ଚତା ମୁଁ ସପୋଜ ଲେଖି ଦଉଛି, ସେମାନଙ୍କର ଉଚ୍ଚତା ସପୋଜ 50 ସେଣ୍ଟିମିଟର ଲେଖିଦେଲି, 50 ସେଣ୍ଟିମିଟର ହେଲା, ସେମାନଙ୍କ ଉଚ୍ଚତା ହେଲା 50 ସେଣ୍ଟିମିଟର। ଏମିତି 0ରୁ 5 ଯୋଉ 5 ବର୍ଷ ପିଲା କେତେଟା ଅଛନ୍ତି, କେତେ ଜଣ ଅଛନ୍ତି, ମନେକର ତମର ଏଇଟା ଧରିଦିଅ ତମରି କଲୋନୀରେ କି ତମରି ଗାଁରେ କି ସହରରେ କିଛି ବିଶିଷ୍ଟ ଉପନଗର ଯୋଉ ହେଇଗଲା, ସେଥିରୁ ଦେଖାଗଲା ଯେ 0ରୁ 5 ବର୍ଷ ପିଲା 50 ସେଣ୍ଟିମିଟର ଅଛନ୍ତି, ଆଉ କେତେ ଜଣ ଅଛନ୍ତି ଦେଖାଗଲା 10 ଜଣ।
10 ଜଣ ଅଛନ୍ତି। ଏଇ ଯୋଉ 10 ଜଣ ସମାନ ସଂଖ୍ୟକ ବାହାରିଲେ, ଯୋଉମାନଙ୍କର 50 ସେଣ୍ଟିମିଟରକୁ ବାରମ୍ବାରତା ମଧ୍ୟ କୁହାଯିବ, ଏଠି ବାରମ୍ବାରତା କୁହାଯିବ। ଏବଂ ଯୋଉ 0ରୁ 5 ବର୍ଷ ଯୋଉ ପିଲା ଯୋଉ ନିଆଗଲା, ତାକୁ କଣ କୁହାଯିବ ପିଲାମାନେ? ତାକୁ ଲବ୍ଧାଙ୍କ ବୋଲି କୁହାଯିବ, ଲବ୍ଧାଙ୍କ ବୋଲି କୁହାଯାଏ। ତ ଗୋଟେ ଜାଗାରେ ଦେଖିଲେ ଲବ୍ଧାଙ୍କ ବାରମ୍ବାରତା ସେମ୍ ହେଉଛି, ଆଉ ଗୋଟେ ଜାଗାରେ ଲବ୍ଧାଙ୍କ ବାରମ୍ବାରତା ଅସମାନ ହଉଛି ବା ଉଭୟ ଅଲଗା ଅଲଗା ହଉଛି। ତା ସହିତ ଆଉ ଗୋଟେ ବିଶିଷ୍ଟ ଉଦାହରଣ ନେଇପାରିବ, ଯେମିତି ଉଚ୍ଚତା ଛାତ୍ର ସଂଖ୍ୟା ଦେଇଛି, ସେ ଦେଇଛି ଉଚ୍ଚତା 148 ସେଣ୍ଟିମିଟର ଦେଇଛି, 148 ସେଣ୍ଟିମିଟର ଉଚ୍ଚତା ହେଲା, ଛାତ୍ର ସଂଖ୍ୟା ହେଲା 5 ସେଣ୍ଟିମିଟର। ଏପଟ ସାଇଡରେ ଯୋଉ ଲେଖା ହେଲା, ଆଙ୍କୁ ନେଇକି ତଥ୍ୟ ଗଠନ କରାଗଲା ନା, ଆଙ୍କୁ ନେଇକି ତଥ୍ୟ ପରିଚାଳନା କରାଗଲା, ତ ଏଇଟାକୁ ଲବ୍ଧାଙ୍କ ବୋଲି କୁହାଯିବ ପିଲାମାନେ, ଏଇଟାକୁ ଲବ୍ଧାଙ୍କ ବୋଲି କୁହାଯିବ। ଆଉ ଏଇ ଯୋଉ 5 ଜଣ ପିଲା କଣ କରୁଛନ୍ତି, 148 ସେଣ୍ଟିମିଟର ରଖିଛନ୍ତି, 5 ଜଣ ସମାନ ସଂଖ୍ୟା, 5 ଜଣ ପିଲା 148 ସେଣ୍ଟିମିଟର ରଖୁଛନ୍ତି, ତା ଅର୍ଥ କଣ ପିଲା? ଆକୁ ଜାଣିଦବ, ଇଏ ମାନେ ହଉଛନ୍ତି ବାରମ୍ବାରତା। କାହିଁକି ନା ସମାନ ସଂଖ୍ୟକ ଆସିଲେ ରିପିଟେସନ ହଉଛନ୍ତି, ଆକୁ ବାରମ୍ବାରତା ବା ଇଂରାଜୀରେ ଫ୍ରିକ୍ୱେନ୍ସି ବୋଲି କୁହାଯାଏ। ତ ଲେଖାଥିଲା 148 49, ତଥ୍ୟ ଗୁଡ଼ିକୁ ଲବ୍ଧାଙ୍କ ବୋଲି କୁହାଗଲା। ଏବଂ ଏଇ ଯୋଉ ଉଚ୍ଚତା ଆମେ ଯୋଉ ଛାତ୍ରରୁ ଗ୍ରହଣ କଲେ ବା ଛାତ୍ରୀ ଠାରୁ ଗ୍ରହଣ କଲେ, ତାକୁ ଆମେ ଲବ୍ଧାଙ୍କର ବାରମ୍ବାରତା ବୋଲି କୁହାଗଲା। ତ ଲବ୍ଧାଙ୍କ ବାରମ୍ବାରତା କନଫ୍ୟୁଜ ହବନି। ତ ଲବ୍ଧାଙ୍କ କଣ କରେ? ତଥ୍ୟ ଯୋଗଉଛି, ଏ ତଥ୍ୟ ଯୋଗାଏ, ବୁଝାଗଲା? ଯାହାକୁ ନେଇ ଆମେ ତଥ୍ୟ ଯୋଗଉଛୁ, ଯାହାକୁ ନେଇ ଆମେ ତଥ୍ୟ ବିବରଣୀ ପ୍ରସ୍ତୁତି କରୁଛୁ, ତାହାକୁ ଆମେ ଲବ୍ଧାଙ୍କ ବୋଲି କୁହାଯିବ। ଏବଂ ତା ସହିତ ମଧ୍ୟ ଡେଫିନେସନ ତୁମେ ଲେଖିପାରିବ ଭଲସେ ଯେ ଲବ୍ଧାଙ୍କ କହୁଛି ସାଂଖ୍ୟିକ ତଥ୍ୟାବଳୀର ପ୍ରତ୍ୟେକ ତଥ୍ୟକୁ ଆମେ ମଧ୍ୟ ଗୋଟେ ଗୋଟେ ଲବ୍ଧାଙ୍କ ବୋଲି କୁହାଯାଏ। ଏବେ ନେକ୍ସଟ ଦେଖିବା କଣ? ତଥ୍ୟ ଉପସ୍ଥାପନ। ତଥ୍ୟ ଉପସ୍ଥାପନ କରିବା ପାଇଁ ବିଭିନ୍ନ ପ୍ରକାର ବିବରଣୀ ଦରକାର। କେମିତି ଉପସ୍ଥାପନ କରୁଛୁ? କାରଣ ଆମେ ତ ଦେଖିଲେ ସାରଣୀ ପ୍ରସ୍ତୁତି କରିଦେଲେ, ହେଲା ପିଲାମାନେ, ତୁମେ ଦେଖିପାରୁଥିବ ଗୋଟେ ସାରଣୀ ଭାବରେ ପ୍ରସ୍ତୁତି, ସାରଣୀ ତ ସମସ୍ତେ ପ୍ରସ୍ତୁତି କରିଦେବେ, କିନ୍ତୁ ଆମେ ତାକୁ କଣ କରିପାରିବା? ତାକୁ ଉପସ୍ଥାପନ କରିବାକୁ ପଡିବ। ଏଇ ଯୋଉ ଉପସ୍ଥାପନ ତିନୋଟି ମାଧ୍ୟମରେ ଦର୍ଶାଇ ହବ। ସେ ତିନୋଟି ମାଧ୍ୟମରେ ଦର୍ଶାଇ ହେଉଛି, ଗୋଟେ ହଉଛି ଚିତ୍ରଲେଖ, ଆଉ ଗୋଟେ ହଉଛି ସ୍ତମ୍ଭ ଲେଖ, ଆଉ ଗୋଟେ ହଉଛି ବୃତ୍ତ ଲେଖ। ଚିତ୍ରଲେଖ ସାଧାରଣତଃ ଆମେ ଏଠି ପଢିବାନି, କାରଣ ଚିତ୍ରଲେଖ ତମେ ଅଲରେଡି ଛୋଟବେଳୁ ପଢିକି ଆସିଛ। ଏଠି ଆମେ ଦିଟି ବିଷୟ ଅଧିକ ଧ୍ୟାନ ଦେବା, ଗୋଟେ ହେଲା ସ୍ତମ୍ଭ ଲେଖ ଆଉ ଗୋଟେ ବୃତ୍ତ ଲେଖ। ସ୍ତମ୍ଭ ଲେଖ ପୁଣି ଦୁଇ ପ୍ରକାର ଅଛି, ସେ ପୁଣି କଣ ଦେଖିବା, ଆଉ ବୃତ୍ତ ଲେଖ ବିଷୟରେ ଟିକେ ଜାଣିବା, ସେ ବି ପୁଣି କଣ। ଫାଷ୍ଟ ଦେଖିଦେବା ସ୍ତମ୍ଭ ଲେଖ କଣ। ସ୍ତମ୍ଭ ଲେଖ ବିଷୟରେ ପଢିବା ପୂର୍ବରୁ ଟିକେ ବୃତ୍ତ ଲେଖ ଟିକେ ରୁହ। ହଁ, ଫାଷ୍ଟ ସ୍ତମ୍ଭ ଲେଖ ଦେଖିଦେବା, ତାପରେ ଟିକେ ବୃତ୍ତ ଲେଖ ଆଡକୁ ଯିବା ପିଲାମାନେ। ତାପରେ ତୁମେ ଦେଖିପାରୁଛ ପିଲାମାନେ, ଏଇଠି ବିଭିନ୍ନ ପ୍ରକାର ତୁମେ ଗୋଟେ ଜାଗାରେ ଡାଇଗ୍ରାମ ତୁମେ ଦେଖିପାରୁଥିବ। ସେ ଡାଇଗ୍ରାମ ଟିକେ ନୋଟିସ କଲେ ତୁମେ ଦେଖିପାରିବ ବିଭିନ୍ନ ପ୍ରକାର motor car, Santro, Alto, Zen, Fiat, Skoda. ଇଏ ତୁମର ଏଇ ଡାଇଗ୍ରାମ ତୁମର ଏଇଟା ପୁସ୍ତକରୁ ଆଣା ହେଇଛି। ପୁସ୍ତକକୁ ଅଧ୍ୟୟନ କରିକି ଆମେ କଣ କରିବା? ଏକ ବାର ଗ୍ରାଫ ବା ଯୋଉଟା କୁହାଯାଇପାରିବ ଯୋଉ ଗ୍ରାଫ ପ୍ରସ୍ତୁତି କରିବା, ଯୋଉ ସ୍ତମ୍ଭ ଚିତ୍ର ମଧ୍ୟ କୁହାଯାଏ, ସ୍ତମ୍ଭ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଇବା। ଯୋଉ ପ୍ରଥମ ସାରଣୀ କରାଗଲା, ଦେଖ, ପ୍ରଥମ ସାରଣୀ ପ୍ରସ୍ତୁତି କରାଗଲା, କାରଣ ସାରଣୀ ଦ୍ୱାରା ଆମେ ଦେଖିଲେ ଯେ ସାଣ୍ଟ୍ରୋର କେତୋଟି କାର ଅଛି, ସାଣ୍ଟ୍ରୋର 10ଟି କାର ଅଛି, ଅଲ୍ଟୋର କେତୋଟି? 8। ଏ ଯୋଉ 10 8 ବାରମ୍ବାର ତ ମଧ୍ୟ କହିପାରିବ, ଏଟାକୁ ବାରମ୍ବାର ତ ମଧ୍ୟ କହିପାରିବ ପିଲାମାନେ, ବୁଝା ହେଲା? ତୁମେ ବାରମ୍ବାର ତ ମଧ୍ୟ କହିପାରିବ। କିନ୍ତୁ ଏଠାରେ ପଚାରିଛି ସ୍ତମ୍ଭ ଦ୍ୱାରା ଦର୍ଶାଅ। ଏଇ ଯୋଉ ତଥ୍ୟଟି ଯୋଉ ଆସୁଛି, ଆକୁ ସେ ସ୍ତମ୍ଭ ଦ୍ୱାରା ଉପସ୍ଥାପନ କରିବା ପାଇଁ କହୁଛି। ଆମେ ଯୋଉ ତଥ୍ୟ ଯୋଉ ଆଣୁଛେ, ସେଟାକୁ ଯୋଉ ତଥ୍ୟ ଯୋଉ କରାଯାଇଛି ସାଣ୍ଟ୍ରୋ, ଅଲ୍ଟୋ, ସ୍କୋଡା, ତାକୁ ଆମେ କଣ କରିବା? ସ୍ତମ୍ଭ ଲେଖ ମାଧ୍ୟମରେ ଦର୍ଶେଇବା। ତ ଏଠାରେ ଆମେ ଦେଖିବା କେମିତି ଦର୍ଶଉଛି ଦେଖ। ତ ପ୍ରଥମେ ସେ କଣ କରୁଛି ନା ଏକ ପ୍ରକାରର ଆମେ ଅକ୍ଷ ନେବା, ବୁଝା ହେଲା ପିଲାମାନେ? ଗୋଟେ ଭୂଲମ୍ବ ସହିତ ଆଉ ଗୋଟେ ଆନୁମାନିକ ଭୂଲମ୍ବ ନିଆଯିବ। ଆନୁମାନିକ ଆଉ ଭୂଲମ୍ବ କଣ, ସେଟା କଣ ଭୂଲମ୍ବ କଣ, ସେଟା ଆମେ 10 ବି ରେ ପଢିବା। ଖାଲି ଏଠି ଦେଖିଦିଅ। କଲା ବେଳକୁ ଗୋଟେ ଏକ୍ସ ଅକ୍ଷ ଗୋଟେ ନେବା ଆଉ ଗୋଟେ ୱାଇ ଅକ୍ଷ ନେବା, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ନେବ। ଏବଂ ଏକ୍ସ ଅକ୍ଷ ୱାଇ ଅକ୍ଷ ନେଲା ବେଳକୁ ତୁମେ କଣ କରିବ? ତଳେ ଆମେ କଣ କରିବା? ବିଭିନ୍ନ ପ୍ରକାର ମୋଟର କାର, କାରଣ ଏକ୍ସ ଅକ୍ଷକୁ ତୁମେ ବିଭିନ୍ନ ପ୍ରକାର ମୋଟର କାର ଲେଖିବ, ବିଭିନ୍ନ ମୋଟର କାର ଗୋଟେ ଦର୍ଶେଇବ ଏକ୍ସ ଅକ୍ଷରେ, ବୁଝା ହେଲା? ଏକ୍ସ ଅକ୍ଷରେ ଦର୍ଶେଇବ, ବିଭିନ୍ନ ମୋଟର କାର ଦର୍ଶେଇବ। ଏବଂ ୱାଇ ଅକ୍ଷରେ କଣ ଦର୍ଶେଇବ ପିଲାମାନେ? କେତୋଟି କାର ସଂଖ୍ୟା। ୱାଇ ଅକ୍ଷରେ ତୁମେ ଏଇଟା ଉଲ୍ଟା କରି ଲେଖିପାରିବ, ଏଟା ତୁମେ ଉଲ୍ଟା କରି ଲେଖିପାରିବ। ମୁଁ ସିଧା ଲେଖି ଦଉଛି, କିନ୍ତୁ ତମେ ଚାହିଁଲେ ମଧ୍ୟ ଉଲ୍ଟା କରିକି ଖାତା ବୁଲେଇକି ମଧ୍ୟ ଲେଖିପାରିବ, ବୁଝା ହେଲା? ଏବେ ଲେଖି ସାରିଲା ପରେ ସାଣ୍ଟ୍ରୋ ଗୋଟେ ପ୍ରଥମେ ଅଛି ପିଲାମାନେ, ସାଣ୍ଟ୍ରୋ ଏସ୍ ଲେଖିଲ, ସେ କେତେ 10 କହିଛି, କିନ୍ତୁ ଏଇଠି ନେବା ସଂଖ୍ୟା ନେବାକୁ ପଡିବ, ତୁମେ କେତେ ବିଶିଷ୍ଟ ନଉଛ, ବୁଝା ହେଲା? 2 4 କରି ନଉଛ କି 5 10 କରି ନଉଛ କି 1 2 3 କରି ନଉଛ, ସେ ବିଷୟରେ ସବୁବେଳେ ଧ୍ୟାନ ଦବ। ଯଦି କିନ୍ତୁ ଏଇଟା ମନେ ରଖିଥାଅ ପିଲାମାନେ, ଯଦି ଏଇ ଘରଟିକୁ ନେବି, ଖାଲି ଧ୍ୟାନ କରି ଦେଖ, ଏଇ ଘରେ ଟୋଟାଲି 100ଟି ଘର ଅଛି, ଏଇ ଘରେ ଟୋଟାଲି 100ଟି ଘର ଅଛି, ବୁଝା ହେଲା? ଯଦି ଏଇ 100ଟି ଘର ଭିତରେ ଏଇ ଗୋଟେ ଘର ଅଛି, ଗୋଟେ ଘର ଭିତରେ 100ଟି ଘର ଅଛି, ହେଲା? କିନ୍ତୁ ଆମକୁ ଯଦି ଏଇ ଘରଠୁ ମାନେ ସମ୍ପୂର୍ଣ୍ଣ ଘରଟା ହେଲା, ଏଇଟା ସମ୍ପୂର୍ଣ୍ଣ ଘର, ତ ଉପରୁ ଘରକୁ ଯଦି ଯିବା ପାଇଁ ଚାହିଁବି, ତ ଉପରୁ ଘରକୁ ଯିବା ପାଇଁ ଚାହିଁବି, ମତେ 10ଟି ପାହାଚ ଚଢିବାକୁ ପଡିବ। 10ଟି ପାହାଚ ଚଢିବାକୁ ପଡିବ। ଭିତରେ 1 2 3 4 5 6 କରି ଏଇ ଯୋଉ 10ଟି ପାହାଚ ଅଛି, ଯୋଉଟା ଗ୍ରୀନ କଲର ଆସୁଛି, ଯୋଉ ଗ୍ରୀନ କଲର ଛୋଟ ଛୋଟ ଘର, 10ଟା ଘର ଡେଇଁଲେ ତୁମେ ଆଉ ଗୋଟେ ଯୋଉ ବଡ ଘର ପହଞ୍ଚି ପାରିବ। 10ଟା ଛୋଟ ଛୋଟ ଘର ଡେଇଁଲେ ଆଉ ତା ଉପରେ ଯୋଉ ଗ୍ରୀନ କଲର ମରା ହେଇଛି, ସେଟା ତମେ ବଡ ଘର ପାଖରେ ପହଞ୍ଚି ପାରିବ। କି ବୁଝିପାରିଲ ପିଲାମାନେ? ହଉ, ଠିକ ଅଛି। ତ ବୁଝିପାରିଲେ ଏତିକି କହିବାର କାରଣ କଣ? ଏଇଟା ନ ବୁଝିପାରିଲେ ଆଉ ଗ୍ରାଫ ତୁମେ କରିପାରିବ ନାହିଁ। ତାପରେ ଦେଖ, ସେ 2 4 ନେଇଛି, ତାର ଅର୍ଥ ମାନେ କଣ ପିଲାମାନେ? ଦେଖ, ଆଗେ ଏଟା ଟିକେ ଗ୍ରାଫଟା ଭୁଲି ଯାଅ, ଆଗେ ତୁମେ ଏଇଟାକୁ ଅଙ୍କନ କର, ଯୋଉଟା କି ମୁଁ ଗ୍ରୀନ କଲର ଦେଲି, ହେଲା? ସିଏ କଣ କହୁଛି ନା ଗୋଟେ ଗୋଟେ ଘରକୁ ସେ କଣ ନା 2 4 କରି ନେଇଛି। ଦେଖ, ତା ଅର୍ଥ ସେ କହୁଛି ଫାଷ୍ଟ ଗୋଟେ ଏଟାକୁ ସେ 2 ନେଲା, ତାପରେ ଏଟାକୁ 4 ପକେଇଲା, ତାପରେ ନେକ୍ସଟ ମୁଁ ଆଉ ଗୋଟେ କଲର ଦେଇ ଦଉଛି ଏଟାକୁ। ସବୁଠି ସେ ଦୁଇ ଦୁଇ କରି ଗ୍ୟାପ୍ କରି ଯାଉଛି। ଦେଖିପାରୁଥିବେ, 2 ପରେ 4, 4 ପରେ କେତେ ଆସୁଛି? 6 ନଉଛି। ତାର ଅର୍ଥ ସେ କଣ କହୁଛି ନା, ତାର ଅର୍ଥ 10ଟା ଘରକୁ ଯେତେବେଳେ ଡେଇଁକି ଆଉ ଗୋଟେ ଯୋଉ ଅରେଞ୍ଜ ଘର ପାଖରେ ପହଞ୍ଚୁଛି, ଟୋଟାଲ ସେ କେତୋଟି ଘର ଡେଇଁକି ଯାଉଛି ପିଲାମାନେ? 10ଟି ଘର। କିନ୍ତୁ 10ଟି ଘରକୁ ସେ କେତୋଟି ଗ୍ୟାପ୍ ନେଇଛି? ଦୁଇଟି ଗ୍ୟାପ୍। ତମେ ଦେଖିପାରୁଛ, 2 ଦୁଣେ 4, ତାପରେ ପୁଣି 2, ତାପରେ ପୁଣି 6 2 8, ମାନେ ପ୍ରତି ଜାଗାରେ ଦୁଇ ଦୁଇଟି ଗ୍ୟାପ୍ ନେଇଛି। ତା ମାନେ ସେ 10ଟି ଘରଟାକୁ ଦୁଇଟି ଗ୍ୟାପ୍ କରି ନେଇଛି। 10ଟି ଘରକୁ ଦୁଇଟି ଗ୍ୟାପ୍ କରି ନେଇଛି। ତାହେଲେ ଗୋଟେ ଘରକୁ କେତେ ପଡିଯାଉଛି? ତାହେଲେ 2/10, ତା ଅର୍ଥ 1/5। ତାହେଲେ ଗୋଟେ ଘରକୁ ପଡିଯାଉଛି 1/5। ବୁଝାଗଲା ପିଲା? ସେଇଭଳି ହିସାବ କରିବ, ଗୋଟେ ଘରକୁ 1/5 ତମେ ହିସାବ କରିବ। ହେଲା, ଏ ଗୋଟେ ଘରେ 1/5, ତାହେଲେ ପାଞ୍ଚଟି ଘର ହେଲେ ତାହେଲେ କଣ ହବ? ପାଞ୍ଚଟି ଘର ହେଲେ 1 ହବ। ବୁଝାଗଲା? ଯଦି ମନେକର ଗୋଟିଏ ଛୋଟିଆ ଘର, ଶୁଣିପାରୁଛ ତ? ଛୋଟିଆ ଘର ଯଦି ଗୋଟା 1/5 ହେଲା, ସେମିତି ପୁରା ଯଦି ପାଞ୍ଚଟି ଘର ନବ ତାହେଲେ ପୁରା 1 ହବ। କାରଣ ଗୋଟା ଘର ଯଦି 1/5 ଛୋଟ ଘରଟାକୁ, ସେମିତି ପାଞ୍ଚଟି ଛୋଟ ଘର ନେଲେ ମାନେ ଗୋଟିଏ ବୋଲି ବୁଝାଯିବ। ବୁଝାହେଲା? ପୁଣି ସେମିତି ଗୋଟିଏ ଗୋଟେ କରି ଯଦି 1/5 1 ପାଞ୍ଚଟି ନେଲେ ପୁରା ଗୋଟିଏ ବୁଝା ହବ। ମାନେ ତ ଅର୍ଥ ଏଠି ହେଲା 1, ଏଠି ହେଲା 1, ଟୋଟାଲ ହେଲା 2। ବୁଝା ହେଲା ପିଲାମାନେ? ଯଦି ନ ବୁଝିପାରୁଛ ଭଲସେ ଟିକେ ଆଉ ପ୍ଲେ ବାଇ କରି ଦେଖିବ, କାରଣ ଜିନିଷଟା ଇମ୍ପୋର୍ଟାଣ୍ଟ ଏଟା। ବୁଝା ହେଲା ପିଲାମାନେ? ହଁ, ତାପରେ ଦେଖ, 2, ତାପରେ କହିଲା ସାଣ୍ଟ୍ରୋ ଅଛି। ସାଣ୍ଟ୍ରୋ କେତେ? 10। 10 ପାଇଁ ଆମକୁ ବନା ହେଇଯାଇଛି, ତା ପାଇଁ କିଛି ଅସୁବିଧା ନାହିଁ। 10 ପାଇଁ ବନା ହେଇଯାଇଛି, ତ ଡାଇରେକ୍ଟ ଆମକୁ 10 ଲେଖିବ, ତା ଜାଗାରେ ତୁମେ ଏମିତି ଗାରଟି ବସେଇଦବ ଏବଂ ଏଇଠି ତୁମେ ଗୋଟେ ସ୍ତମ୍ଭ ଲେଖ ଅଙ୍କନ କରିଦବ। ବୁଝା? 10 ପାଇଁ ତ ସୁବିଧା ହେଇଗଲା। 8 ପାଇଁ ବି ଅଛି, କିଛି ଅସୁବିଧା ନାହିଁ। ତୁମେ 2 4 8 ମାରିଲା ବେଳକୁ ଯୋଉ ବ୍ଲାକ୍ କଲର ସ୍ୟାଡୋ ଦେଲା, ତୁମେ ସେଠି ମଧ୍ୟ 8 ମାରିଦେଲ। ତାପରେ 7 ପାଇଁ ଟିକେ ଗଡବଡ ହବ। 7 ପାଇଁ ଗଡବଡ କାହିଁକି ନା 7 ନାହିଁ ତ ସେ କେତେ ଜାଣିବ କେମିତି? ପିଲା କଣ କରିବେ ନା 7 ମାନେ 8 ତଳକୁ। ନାଇଁ ରେ ପିଲାମାନେ, 8 ତଳକୁ 7 ଦବନି। କାହିଁକି ନା ନିୟମ କଣ କହୁଛି? ନିୟମ କହୁଛି ଯେ ଗୋଟେ ଘରକୁ 1/5, ଗୋଟେ ଘରକୁ 1/5। ତ ଗୋଟେ ଘରକୁ 1/5 ମାନେ ତାହେଲେ କେତୋଟି ଘର ନେଲେ 1 ହବ? ଟୋଟାଲ ପାଞ୍ଚଟି ଘର ନେଲେ 1 ହବ। ମାନେ 6 ପରେ 1 7, ମାନେ ପୁରା ପାଞ୍ଚଟି ଘର ଯିବ। ଏଇଟା ଦେଖ, ଏଇଟା ହେଲା ପିଲା ଦେଖ, 4 ପରେ 6। ଏଟା ଗ୍ରାଫରେ ଟିକେ ବି ଠିକ ନାହିଁ। ବୁଝା ହେଲା ପିଲାମାନେ? 6 ହେଲା, 6ର ଦେଖ, 6ଟା ପୁଣି ସେ ଆଉ କେତେଟା ଘର? ପାଞ୍ଚଟି ଘର ନେଲା। ପାଞ୍ଚଟି ଘର ନେଇ ଠିକ ମଝିରେ ବସେଇବ। ବୁଝା ହେଲା? ବୁଝେଇ ଦଉଛି ପିଲାମାନେ। ଏଠି ସାଇଡରେ ଦେଖ, ଡାଇଗ୍ରାମ ଦେଖ। ଏଇଟା ମନେକର ବଡ ଘରଟା। ବୁଝା ହେଲା? ଏଇଠି ଅଛି 6 ଅଛି, ଏଇଠି 8 ଅଛି ନା? ଦେଖୁନ, ଏଠି ଦେଖ, ଏଠି 6 8 ଦିଟି ଅଛି, 6 8 ଅଛି। ଟୋଟାଲ କେତୋଟି ଘର? ମୁଁ କହିଲି 10ଟି ଘର। ଏଠି ମୁଁ 10ଟି ଘର ଡ୍ର କରିଦଉଛି। ହେଲା, 10ଟି ଘର ମୁଁ ଭାବିଦିଅ 10ଟି ଘର ଅଛି। ହେଲା ପିଲାମାନେ? ତାପରେ ମୁଁ 7 ପାଖରେ ପହଞ୍ଚିବାର ଅଛି। ତମେ ଭାବିବ ଯେ ଆଉ ଗୋଟେ କଲର ନେଇଯାଉଛି ପିଲା, ତମେ ଭାବିବ ଯେ 8 ତଳକୁ 7 ମାନେ ଏଇଠି ମାରିଦେବି। ନା, ସେଠି ମାରିବନି ପିଲା, ସେଠି ମାରିଲେ ଭୁଲ ହବ, ସେଠି ମାରିଲେ ଭୁଲ ହବ। ମାରିବ କୋଉଠି ନା, ମୁଁ କଣ କହିଲି ନା 1/5, 1/5, ଗୋଟା ଘର ପଡୁଛି 1/5, ଗୋଟେ ଘରକୁ 1/5। ତାହେଲେ କେତୋଟି ଘର ନେଲେ ପୁରା 1 ହବ? ପାଞ୍ଚଟି ଘର ନେଲେ 1 ହବ। ତାହେଲେ 1 କାଟିବ, 2 3 4 5, ମାନେ ଏଇଠି। ତାହେଲେ ଏଇଠି ମୋର 7 ହବ, ଏଇଠି ମୋର 7। ବୁଝା ହେଲା? ମାନେ 6 8ର ପୁରା ମଧ୍ୟମଟା, 6 8ର ମଧ୍ୟମଟା ଗୋଟେ ପୁରା ଟିକେ ଡିପ୍ କଲର ଥିବ ଗୋଟେ ଗାର, ସେଇଠି ତୁମେ 7 ମାରିବ। ବୁଝାଗଲା ପିଲାମାନେ? ବୁଝାଗଲା? ନ ବୁଝିପାରିଲେ ଆଉ ଥରେ ଟିକେ ଦେଖିଦିଅ, କାରଣ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ। ତମେ ଗୋଟେ ଘର କେତେ ନଉଛ ସେଇଟା ଦେଖିବା ନିହାତି ଜରୁରୀ। ହେଲା ତ? ସେଇପରି ଭାବେ 3 4 ତୁମେ ସେଇପରି ଭାବରେ ତୁମେ ଏଟା ମାରିବ। ବୁଝାଲା? 4 ତ ମିଳିଯାଇଛି। ସେମିତି 3 ର ବି ସେମିତି ଗୋଟେ ଘର ତାର ପୁରା ମଝି ହବ, ସେଇଟା 3 ହବ। ହେଲା? ତାପରେ ଦେଖ, ଆମେ ତ ଗୋଟେ ଏଇଟା କଣ ଗୋଟେ ସ୍ତମ୍ଭ ଥିଲା, ଏଇଟା ଗୋଟେ ସ୍ତମ୍ଭ, କାରଣ ସାଣ୍ଡ୍ରୋ ଅଲ୍ଟୋ ସବୁ କଣ ତଥ୍ୟରେ ଜଣଙ୍କର ଥିଲା ବୋଲି ଗୋଟେ ସ୍ତମ୍ଭ ଥିଲା। ବୁଝା ହେଲା? କିନ୍ତୁ ଆମେ ଗୋଟେ ଗୋଟେ ଜାଗାରେ କଣ ପାଇବ ନା, ଯେତେବେଳେ କଣ ଏଠି ଅରୁଣ, ସୋହମ, ନିହାର, ସନ୍ତୋଷ, ସୁମିତର ତ୍ରୈମାସିକ ଷାଣ୍ମାସିକ ପରୀକ୍ଷାର କଣ ବିବରଣୀ ନିଆଯାଇଛି। ଅରୁଣର ତ୍ରୈମାସିକ 10 ରଖିଛି, ବୁଝାଲା? ଷାଣ୍ମାସିକ 15। ଏଠି ଆମେ କଣ ଦିଟି ତଥ୍ୟକୁ ହିସାବକୁ ନେବା। ଦିଟି ତଥ୍ୟକୁ ହିସାବକୁ ନେଲେ ସେଟାକୁ ଦି ସ୍ତମ୍ଭ ଲେଖ ବୋଲି କୁହାଯାଏ। ତେଣୁ ଆମକୁ ଦି ସ୍ତମ୍ଭ ଲେଖା କୁହାଯିବ। ତେଣୁ ମୁଁ ଅରୁଣ ଲେଖିଲି, ସୋହମ, ନିହାର, ଏକ୍ସ ଅକ୍ଷକୁ ନେଲି, ଯୋଉ ଛାତ୍ର ନେଲି, ଏକ୍ସ ଅକ୍ଷକୁ ନିଆଗଲା ଏବଂ ୱାଇ ଅକ୍ଷକୁ ନମ୍ବର ନିଆଗଲା। ତମେ ଏଠି ଦେଖ, ଏଠି ଉପରେ ଯୋଉ ପ୍ରଥମେ ଥିଲା 2 2 କରି ଗ୍ୟାପ୍ ନେଇଥିଲା, ଏଠି କେତେ 5 5 କରି ଗ୍ୟାପ୍ ନେଇଛି, 5 10 15 20 25। ହେଲା? ତାପରେ ଦେଖ, ଅରୁଣ କେତେ 10 ରଖିଛି। ଦେଖ, 10 ସିଧାରେ ମାରିଲା, ଅରୁଣକୁ 10 ସିଧାରେ ମାରିଲା, ମାରିବ। ତାପରେ କେତେ? 15, ଷାଣ୍ମାସିକ 15, 10 15 ଅଛି। ଗ୍ରାଫରେ କିଛି ଧରିବା ପାଇଁ ବହୁତ ସୁବିଧା ହେଇଗଲା ପିଲାମାନଙ୍କୁ। ଏଠି ପିଲାମାନେ କହିପାରିବ ମାନେ ଏଠି କଣ କହୁଛି? ମାନେ ଏଠି ଦେଖ, ଗୋଟେ ଘରକୁ 0 ତାପରେ 5, ମାନେ ଗୋଟେ ଘର 0 5 ମାନେ କଣ 10ଟା ଘରକୁ ସେ 5 ନେଇଛି। 10ଟା ଘରକୁ ଯଦି 5, ତାହେଲେ ଗୋଟେ ଘରକୁ କେତେ ଆସିବ? ତାହେଲେ 5/10 ମାନେ 1/2। ତାହେଲେ ଗୋଟେ ଘର ପଡିବ 1/2, ମାନେ ଦିଟି ଘର ନେଲେ 1 ହବ। ଦିଟି ଘର ଯଦି ତମେ ନବ, ଦିଟି ଘର ଯଦି ତମେ ନବ ତାହେଲେ ତମର 1 ହବ। ବୁଝିଲ? ଏମିତି 10ଟି ଘର ଅଛି, ତମେ ଯଦି ଦିଟି ଘର ନବ, ଦିଟି ଘର ନେଲେ ତାହେଲେ 1 ହବ। ହେଲା ତ? ସେଇ ଅନୁସାରେ ହିସାବ କରିକି ତମେ ଯିବ। ବୁଝା ହେଲା? ଆଉ ଯଦି କାରଣ ଏଇଟା ଟିକେ ପ୍ରାକ୍ଟିକାଲ କରିବା ନିହାତି ଜରୁରୀ। ଆଉ ମୁଁ ଚେଷ୍ଟା କରିବି ପ୍ରାକ୍ଟିକାଲ କରିବା ବୁଝିବା ପାଇଁ। ଯଦି ବି ନ ବୁଝିପାରିବ, ତମର ଟିକେ ଅଧ୍ୟାପକ ଅଧ୍ୟାପିକା ଯିଏ ଶିକ୍ଷକ ଶିକ୍ଷକ ତାଙ୍କୁ ଟିକେ ପ୍ରାକ୍ଟିକାଲ, କାରଣ ଅନଲାଇନ କ୍ଲାସରେ ଗୋଟେ ଭଲସେ ବୁଝାଯାଇ ପାରେ ନାହିଁ। ବୁଝାହେଲା ପିଲାମାନେ? ହଉ, ତାପରେ ଦେଖ, ସେମିତି ସୋହମର ହେଲା 15, ସୋହମର ହେଲା 15, ଷାଣ୍ମାସିକର 18, 15 18। ଦେଖ, ଏଠି 15 ଅଛି, ଦେଖ, ସୋମରେ ଦେଖ 15 ମାରିଲା ଏଠି, ତାପରେ ପୁଣି ତା ଜାଗାରେ 18 ଯୋଉ ରଖିছে, କଣ 18ଟାକୁ କେତେ ଷାଣମାସିକ ପରୀକ୍ଷାରେ ପିଲାମାନେ? କିନ୍ତୁ 20 ଆଉ 18 ଭିତରେ କଣ 20 କେତେ ତଳକୁ ଆଣିବ? 18 ପାଇଁ କେତେ ଘର କହିଥିଲା? 18 ପାଇଁ ପ୍ରତି ଆମେ 1/2, 1/2, 1/2 କରିକି ତୁମେ ଯିବ, ଯୋଉଟା ଜଷ୍ଟ ତିନିଟା ଘର ଛାଡ଼ିକି ତଳକୁ ମାରିଦବ, 18 ହେଲା। ହେଲା ତ ସେମିତି 12, 16, 20, 24 ଦେଖି ମାରିବେ, କିନ୍ତୁ ଆକୁ ଦ୍ୱିସ୍ତମ୍ଭ ବୋଲି କୁହାଯାଏ। ବୁଝିଲା? ଆକୁ ଦ୍ୱିସ୍ତମ୍ଭ ବୋଲି କୁହାଯାଏ। ତାର ସେମିତି ଆମେ ବୃତ୍ତର ଟିକେ ଦେଖିଦେବା। ବୃତ୍ତର କଣ ଟିକେ ଦେଖ, ବୃତ୍ତ କରିବା ପୂର୍ବରୁ ଜିନିଷ ଟିକେ କ୍ଲିୟର ହେଇଯାଅ। ବୃତ୍ତର ଆମେ ତ ସ୍ତମ୍ଭର ଉପସ୍ଥାପନ ଦେଖିଦେଲେ, ଏବେ ଆମେ ଟିକେ ବୃତ୍ତର ଉପସ୍ଥାପନ ଦେଖିବା ପିଲାମାନେ। ବୃତ୍ତର ଉପସ୍ଥାପନ କଣ ଅଛି? ଯେ ହଉଛି ବୃତ୍ତ ଲେଖ ଅଙ୍କନ କରିବା ପାଇଁ କେତେଟା ଜିନିଷ ଧ୍ୟାନ ଦେବା। ଆମେ ଜାଣିଛୁ ଯେ ବୃତ୍ତ ହଉଛି କମ୍ପ୍ଲିଟ ଗୋଟେ 360 ଡିଗ୍ରୀ ଅଙ୍କନ କରେ। ବୃତ୍ତ ହଉଛି ଗୋଟେ 360 ଡିଗ୍ରୀ ଅଙ୍କନ କରେ। ତା ସହିତ ସେ କଣ କହୁଛି? ବୃତ୍ତର ଯେକୌଣସି ଦୁଇ ବ୍ୟାସାର୍ଦ୍ଧ ଏକ ଚାପକୁ ନେଇ ଗଠିତ। ଦୁଇ ବ୍ୟାସ ଦେଖିପାରୁଥିବ, ଓ ବିନ୍ଦୁରୁ କେନ୍ଦ୍ରରୁ ଓ ଏ ଗୋଟେ ବ୍ୟାସାର୍ଦ୍ଧ, ଓ ବି ଗୋଟେ ବ୍ୟାସାର୍ଦ୍ଧ, ଏବଂ ତାକୁ ନେଇକି ଗଠିତ ଚିତ୍ରକୁ ବୃତ୍ତକଳା ବୋଲି କୁହାଯାଏ। କମ୍ପ୍ଲିଟ ଚିତ୍ରକୁ ବୃତ୍ତକଳା ମାନେ OACB କୁ ବୃତ୍ତକଳା ବୋଲି କୁହାଯିବ। ଏବଂ ବୃତ୍ତକଳାର ଯୋଉ କେନ୍ଦ୍ରରେ, ଯୋଉ ବୃତ୍ତକଳାର କେନ୍ଦ୍ରରେ ସେ କହୁଛି 360 ଡିଗ୍ରୀ ଏକ ଭଗ୍ନ ଅଂଶ, 360 ଡିଗ୍ରୀ ଏକ ଭଗ୍ନାଂଶ ସହିତ ସମାନ। ମାନେ ଟୋଟାଲ ହେଲା, ଟୋଟାଲ ଯଦି ଦେଖିବ, ଯଦି ଓ କୁ କଲେ 360 ଡିଗ୍ରୀ ହଉଛି ପିଲାମାନେ, ଟୋଟାଲ 360 ଡିଗ୍ରୀ ହେଲା। କିନ୍ତୁ ଏଇ ଯୋଉ କେତେ ଡିଗ୍ରୀ ହବ ଏଇଟା, ମନେକର 90 ଡିଗ୍ରୀ ହେଲା, ମନେକର 90 ଡିଗ୍ରୀ, ସେ 360 ଡିଗ୍ରୀର କଣ ହବ? ଏକ ଅଂଶ ହବ। ଯୋଉ 90 ଡିଗ୍ରୀ ହେଲା 360 ଡିଗ୍ରୀ ଅଂଶ। କିନ୍ତୁ ଆମେ କଣ କରିବା, ଏଇଟା ଭଗ୍ନ ଆକାରରେ ବି ଅଛି କହିବା। ଏଇଟା ଦେଖ, ଡିଗ୍ରୀ ବି ଅଛି ଆଉ ଭଗ୍ନ ଆକାରରେ ବି ଅଛି, ଡିଗ୍ରୀ ବି ଅଛି, ଭଗ୍ନ ଆକାରରେ ବି ଅଛି। କିନ୍ତୁ ଭଗ୍ନ ଆକାରରେ କେତେ? ସପୋଜ ଏଇଟା 1/4 ହେଲା, ସପୋଜ ଏଇଟା 1/4, ଟୋଟାଲଟା ଯଦି ମୁଁ 1 ହେଲା, ତାହେଲେ 1/4 ପାର୍ଟ କହିପାରିବି ନା ପିଲାମାନେ? ଯଦି ମନେକର, ଯେମିତି ମନେକର ପିଜା ହେଲା, ବୁଝା ହେଲା, ପିଜାର ଗୋଟେ ପିସ୍ ଏମିତି ନେଇଗଲ, ଆକୁ ମୁଁ 1/4 ପିସ୍ କହିବି, 1/3, 1/4 ଯାହା ବି ହଉ, ସେଟା ଆମେ ପରେ ବାହାର କରିବା। ତାକୁ ତୁମେ କଣ କରିବ ନା, ଯେତିକି ବାହାରିଲା ଆକୁ ମୁଁ କେତେ ଡିଗ୍ରୀ ଜାଣିବି, ଏଇଟା କେତେ ଡିଗ୍ରୀ, 360 ଡିଗ୍ରୀ କେତେ ଡିଗ୍ରୀ ଜାଣିବି, ପ୍ରଥମେ ଭଗ୍ନାଂଶ ବାହାର କରିବ, ତାପରେ ଗୁଣନ 360 କରିବ, ହେଲା। ଭଗ୍ନାଂଶ ବାହାର କରିବ, ଗୁଣନ 360 ଡିଗ୍ରୀ କରିବ, ତାପରେ କେତେ? 120 ଡିଗ୍ରୀ। ଏଇଟା ଆମେ 120 ଡିଗ୍ରୀ ବୋଲି ନିମ୍ନ ହେଇଗଲା, ବୁଝା ହେଲା। ଆଉ ଗୋଟେ ମନେ ରଖିଥାଅ, ସମସ୍ତ ପରିମାଣ ମିଶି 360 ଡିଗ୍ରୀ ହବ, ଯୋଉଟା ଗୋଟେ ଏକ୍ଜାମ୍ପଲ ନେଇ କଲେ ତମେ ବେଟର ବୁଝିପାରିବ। ଦେଖ, ଦୈନନ୍ଦିନ କାର୍ଯ୍ୟର ବିବରଣୀ ଗୋଟେ ନିଆଯାଇଛି। ଗୋଟେ ନିହାର କହିବା ଅନୁସାରେ ଶିକ୍ଷକ ବୃତ୍ତଟି ଅଙ୍କନ କରି ସେ ନିମ୍ନଲିଖିତ ପ୍ରସ୍ତୁତ କଲା। ସ୍କୁଲରେ ସେ ଉପସ୍ଥାପନ ସମୟ ଘଣ୍ଟାରେ 6ଟି, ନିତ୍ୟକର୍ମ ସେ 1 ଘଣ୍ଟାରେ କରେ, ଖେଳ ସେ 2 ଘଣ୍ଟା, ବିଶ୍ରାମ କରେ 8 ଘଣ୍ଟା, ପାଠ ପଢା ମାତ୍ର 4 ଘଣ୍ଟା ପଢେ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେ 3 ଘଣ୍ଟା। ସ୍କୁଲର ଉପସ୍ଥାପନ ମାନେ ସ୍କୁଲରେ ସେ କେତେ ଘଣ୍ଟା ବିତାଏ? ସ୍କୁଲରେ 6 ଘଣ୍ଟା ସେ ବିତଉଛି, ହେଲା। ଆଉ ବାକି ନିତ୍ୟକର୍ମ 1 ଘଣ୍ଟା। ତାକୁ ଆମେ ବୃତ୍ତରେ କେମିତି ଉପସ୍ଥାପନ କରାଯାଇଛି ଦେଖିପାରିବ। ଏଇ ବୃତ୍ତର ଉପସ୍ଥାପନ କରାଯାଇଛି, କିନ୍ତୁ କେମିତି ହେଲା ଆମେ ସେଟା କରିବା, ଖାଲି ଦେଖିଦିଅ। ଦେଖ, ସ୍କୁଲରେ 6 ଘଣ୍ଟା, ଦେଖ ଏଟାକୁ 6 ଘଣ୍ଟା ନେଲା, ସ୍କୁଲରେ 6 ଘଣ୍ଟା ନେଲା। ନିତ୍ୟକର୍ମ ପାଇଁ ଏଇଟା ଏକ ଛୋଟିଆ 1 ଘଣ୍ଟା ହେଲା, ଖେଳ ପାଇଁ 2 ଘଣ୍ଟା, ଆଉ ବିଶ୍ରାମ ପାଇଁ ଦେଖ ଏତେ ବଡ 8 ଘଣ୍ଟା, କାରଣ ସବୁ ବଡ ହେଇଛି, ଗୋଟେ ବଡ ହେଲା। ତାପରେ ଘର ପାଠ ପଢା ପାଇଁ 4 ଘଣ୍ଟା ନିଆଯାଇଛି, ଅନ୍ୟାନ୍ୟ 3 ଘଣ୍ଟା ନିଆଯାଇଛି, ହେଲା। ଇଏ ହେଲା ବୃତ୍ତରେ ଉପସ୍ଥାପନ କରାଯାଇଛି, କିନ୍ତୁ କେମିତି କରାହେଲା ତାକୁ ଗୋଟେ ବୁଝି ନେବା। ଦେଖ, ଫାଷ୍ଟ କଣ କଲା? ସାରଣୀ 10। ଆଗେ ଫାଷ୍ଟ ସାରଣୀ ପ୍ରସ୍ତୁତ କରିବ। ସାରଣୀ ପ୍ରସ୍ତୁତି କରିସାରିଲା ପରେ ହିଁ ଏଇଟା ଅଙ୍କନ କରାଯିବ, ହେଲା। ସାରଣୀ ପ୍ରସ୍ତୁତି କରିସାରିଲା ପରେ ଏଇ ବୃତ୍ତଟା ଅଙ୍କନ କରାଯିବ, ହେଲା। ଫାଷ୍ଟ ସାରଣୀ ଦେଖ, ପ୍ରଥମେ ସାରଣୀ ଲେଖଚିତ୍ର କହୁଛି, ଯୋଉ ଉପସ୍ଥାପନ କରୁଛେ ଆମେ, ତଥ୍ୟର ଉପସ୍ଥାପନ, ପ୍ରଥମେ ସାରଣୀ ପ୍ରସ୍ତୁତ କରିବା। ଆମେ ଯେତେ ସବୁ ପଢିଲେ ସବୁ ଆଗେ ସାରଣୀ କରୁଥିଲା, ତାପରେ କଣ କରୁଛି? ବୃତ୍ତର ଉପସ୍ଥାପନ କରୁଛି କି ନାହିଁ? ତ ସେମିତି ଏଠି କଣ ଦେଖିବ? ସାରଣୀ ଦେଖିବ ପିଲାମାନେ, ହେଲା। ଦେଖ ତ, ପ୍ରଥମେ ବିଶ୍ରାମ ପାଇଁ ସେ କଲା 8 ଘଣ୍ଟା ସମୟ ନେଇଛି। ତାକୁ କଣ କଲା? ଭଗ୍ନ ଆକାରରେ ପ୍ରକାଶ କଲା। ଭଗ୍ନ ଆକାରରେ ପ୍ରକାଶ କଲା, ଟୋଟାଲ ହଉଛି କେତେ? ଆମେ ଜାଣୁଛୁ ପୁରା ଘଣ୍ଟା ହଉଛି 24 ଘଣ୍ଟା। ଯଦି ମୁଁ ପୁରା ଯଦି ବୃତ୍ତ ନେବି, ସମସ୍ତ ଜାଗାରେ ଅଲଗା ଅଲଗା ହବ, କିନ୍ତୁ ଏଇ ଜାଗାରେ ଆମେ ପୁରାଟାକୁ 24 ଘଣ୍ଟା ବୋଲି ଧରାଯିବ। ପୁରାଟା 24 ଘଣ୍ଟା। ତ 24 ଘଣ୍ଟାରୁ ଯୋଉ 8 ଘଣ୍ଟାଟା କେତେ ଭଗ୍ନାଂଶ ହଉଛି? ତ 1/3, 8/24 କଲେ 1/3। ଏଇ ଯୋଉ 1/3 ଭଗ୍ନାଂଶ 360 କେତେ ଡିଗ୍ରୀ? କଣ କଲେ? 360 ଗୁଣନ 1/3 କରିବ। ଏଟା ର ମାନେ ଗୁଣନ, 360 ଗୁଣନ 1/3 କଲେ 120 ଡିଗ୍ରୀ ବାହାରିଲା, ହେଲା। ସେମିତି ନିତ୍ୟକର୍ମ ପାଇଁ 1 ଘଣ୍ଟା କରିଛି, ସେମିତି 1 ବାଇ 1 ଘଣ୍ଟା 24 କେତେ? 1/24। ସେମିତି 1/24 କରାହେଲା। ସ୍କୁଲ ଉପାସନା 6, 6/24, 24 କାହିଁ ହରାଲା ପିଲା ଜାଣିବେ ତ, ଭଗ୍ନ ସଂଖ୍ୟା ସେ ବାହାର କରିବା ଅଛି। ଆନୁପାତିକ ଅଂଶ ହେଡିଂ ଦବ, ରମେଶର ଦିନର କାର୍ଯ୍ୟାବଳୀ ଲେଖିବ, ଏଠି ସମୟ ଲେଖିବ, ଆନୁପାତିକ ଅଂଶ 360ରେ ଆନୁପାତିକ ଅଂଶ ଡିଗ୍ରୀରେ ପୁରା ମାର୍କ। ଏଟା ଲେଖିଲେ ଯାଇକି ତୁମକୁ ମାର୍କ ଫୁଲ ରୁ ଫୁଲ ମିଳିବ। ସେମିତି ଆଗେ ଭଗ୍ନ ଆକାର ପ୍ରକାଶ କଲା, ଟୋଟାଲ 24। ଆଗେ ତୁମକୁ ଟୋଟାଲ ଦେଖିବାର ଅଛି ଯେ ବୃତ୍ତର ଟୋଟାଲ କେତେ। ଭଗ୍ନ ସଂଖ୍ୟା ସେ ପାଇଗଲେ ସବୁ ଜାଗାରେ ଟୋଟାଲ ଅଲଗା ଅଲଗା ହବ। 7, 8, 9 କୋଶ୍ଚିନ୍ ଅଛି ତମେ ପାଇବ 10 ଏ ରେ, ସେଠି ତମେ ଟୋଟାଲ ଅଲଗା, ସେଠି 24 ଘଣ୍ଟା ନିଆଯିବନି, ସେଠି ଟୋଟାଲ ଅଲଗା କଣ ନିଆଯିବ ଯେତେବେଳେ ଗଲା ଯେ ମୁଁ କହିବି। ସେମିତି ଖେଳ ପାଇଁ ସେମିତି 24, 2 ଘଣ୍ଟାରୁ 24 ଘଣ୍ଟା 1/12 କରାହେଲା, ସେମିତି ତାକୁ ଡିଗ୍ରୀରେ କନଭର୍ଟ କରାହେଲା। ଦେଖ, 120 ଡିଗ୍ରୀ। ତ ପ୍ରଥମେ କଣ କରିବା? ବୃତ୍ତ ଅଙ୍କନ କରିଦବ ଗୋଟେ ବ୍ୟାସାର୍ଦ୍ଧ ନେଇକି। ବ୍ୟାସାର୍ଦ୍ଧ ନେଇକି କଣ କଲା? ଆକୁ ଏଇଠି ପଏଣ୍ଟ ରଖିକି, ଏଇଠି ପଏଣ୍ଟ ରଖି ତୁମେ 120 ଡିଗ୍ରୀ ଅଙ୍କନ କରିବ। ଏଇଠି ପଏଣ୍ଟ ରଖି ତୁମେ ଗୋଟେ ପ୍ରୋଟ୍ରାକ୍ଟର ଆଣିବ, ଏଇଠି 120 ଏଠି ହବ, ସରି, 120 ଏଠି ହବ। ଏଇଟା ହେଲା 120 ଡିଗ୍ରୀ ହେଇଗଲା। ସେମିତି ଏଠି ପୁଣି ପ୍ରୋଟ୍ରାକ୍ଟର ଓଲଟା ରଖିବ, ଓଲଟା ରଖିକି ପୁଣି କେତେ ଡିଗ୍ରୀ କହୁଛି? 15 ଡିଗ୍ରୀ। ପୁଣି 15 ଡିଗ୍ରୀ ମାରିବ, ଏଠି ହେଲା। ହେଲା, ଏଇଠି ଏଇଟା ପୁଣି ଜଏଣ୍ଟ କରିଦବ। ତାପରେ ପୁଣି କେତେ କହୁଛି? 90 ଡିଗ୍ରୀ। 90 ଡିଗ୍ରୀ ସିଧା ଜଏଣ୍ଟ କରିଦବ, ହେଲା। ତ 60 ଡିଗ୍ରୀ ଏମିତି। ତମେ ଏମିତି କରି କରି ତମେ ଗୋଟେ କମ୍ପ୍ଲିଟ ଏଇଭଳିଆ ବୃତ୍ତ ତମେ ଅଙ୍କନ କରିପାରିବ, ବୁଝା ହେଲା? ଇଏ ହେଲା, ଏତିକି ଥିଲା ପିଲାମାନେ। ଆଉ ବୃତ୍ତର ଥିଲା।
ତାପରେ ଆମେ ସମ୍ଭାଗୀକରଣ ଆଉ ଗୋଟେ ଥିଲା, ଯୋଉଟା କି ଆମେ ତଥ୍ୟର ଯୋଉ ଭାଗ ବିଭକ୍ତି କି ବାରମ୍ବାରତା ବିତରଣ ବିଷୟରେ ଦେଇଛି, ଯୋଉ ଭାଗ ବିଭକ୍ତ ବିଷୟରେ ଆସୁଛି, କାହିଁକି ଭାଗ ବିଭକ୍ତ କରାଗଲା ସେ ବିଷୟରେ ଦେଖିଦେବା। ଦେଖ, ଏଠି ଲବ୍ଧାଙ୍କ ଦେଲା, ଆମେ ଜାଣିଛୁ ଲବ୍ଧାଙ୍କ ବାମ ପାର୍ଶ୍ୱରେ ଏବଂ ସୂଚନା ତଥ୍ୟ ଯୋଗାଏ। ଏଠି କଣ ହଉଛି ନା 5 ମାର୍କର ଯୋଉ ପରୀକ୍ଷା ହେଇଥିଲା, ସେ ଦେଖିଲେ ଯେ 5 ମାର୍କର ଯୋଉ ଜଣେ ପିଲା ରଖିଛି, ଆଉ 7 ମାର୍କର ଜଣେ ପିଲା, 10 ମାର୍କର 2 ଜଣ, 12 ମାର୍କର 3 ଜଣ, 14 ମାର୍କ। ଯଦି ଏମିତି ଏକ ତଥ୍ୟ ଉପସ୍ଥାପନ କରିବାକୁ ପଡିଲା, ତାର କହିବା ଅର୍ଥ ଯଦି ଏମିତି ଯଦି ଉପସ୍ଥାପନ କରାଯାଏ, ଏଇଟା କଣ 38 ପର୍ଯ୍ୟନ୍ତ ନିଆଯାଇଥାଏ, ଯଦି ଆମେ 50 ନହେଲେ 100 ପର୍ଯ୍ୟନ୍ତ ଯଦି ନେଇଥିବା, ତ ସେ କହୁଛି ସାରଣୀ ଅଧିକ ଦୀର୍ଘ ହୋଇଥାନ୍ତା। ତ ସେଇ ଜାଗାରେ ଆମେ କଣ କରାଯାଏ ନା ସାରଣୀ ଅଧିକ ଦୀର୍ଘ ହେଲା ତ ସମୟ ସାପେକ୍ଷ ଏବଂ କଷ୍ଟକର ହୁଏ ଏବଂ ଏପରି ନିର୍ଦ୍ଦେଶ ସୂଚନା ପାଇବା ଅଧିକ କଷ୍ଟକର ହୋଇ ପଡିବ। ତେଣୁ ସେ କଣ କଲା, ଅତି ସରଳ ଭାବରେ ଉପସ୍ଥାପନ କଲା। ସେ କଣ କଲା ନା ସମ୍ଭାଗ ଉପରେ ପ୍ରଶ୍ନ କଲା। ସମ୍ଭାଗ କଥା କହିଲେ ପିଲାମାନେ କଣ ତାକୁ ଦେଖିଦେବା। ସେ କହୁଛି 0ରୁ 10 କେତେ ପିଲା? 2 ଜଣ ଅଛନ୍ତି। 10ରୁ 20 15 ଜଣ, 20ରୁ 30 9 ଜଣ, 30ରୁ 40 4 ଜଣ। କେତେ ସହଜରେ ବାହାରିଗଲା ପିଲାମାନେ, 2 ମିନିଟରେ ଲାଗିଗଲା, 2 ମିନିଟ। କିନ୍ତୁ ଆକୁ ଯଦି ତମେ ଲେଖିବ, ଇଏ ନିହାତି କରିବା ପାଇଁ 15 ମିନିଟ। ଯଦି ବଡ ମନେକର 38 ମାର୍କ ଏତିକି ହେଲା, ପୁଣି 50, 60, 51, 52, 53, 54, 55, 54, 57, 58, ଗୋଟେ ଗୋଟେ କରିବାକୁ ଗଲେ ବହୁତ ସମୟ ଲାଗିଯିବ ପିଲାମାନେ। ତମେ କଣ କରିବ ନା ବିସ୍ତାର ନେଇଗଲ, ସମ୍ଭାଗ 0ରୁ 10 ଭିତରେ କେତେ, 10ରୁ 20 ଭିତରେ କେତେ, ତାକୁ ଏଭଳି ନେବାକୁ ସମ୍ଭାଗୀକରଣ ବୋଲି କୁହାଯାଏ, ଯୋଉଟା କି ଭାଗ ବିଭକ୍ତ ବୋଲି କୁହାଯାଏ। ଭାଗ ବିଭକ୍ତ ପୁଣି ବାରମ୍ବାରତା, ବାରମ୍ବାରତା ମାନେ ଦେଖିଲ 0ରୁ 10 କେତେ ଜଣ ପିଲା? 2 ଜଣ, ସମାନ ସଂଖ୍ୟକ ରଖିଛେ ନା, ସେମିତି 10ରୁ 20 15 ଜଣ ପିଲା, ଏଟାକୁ ବାରମ୍ବାରତା ବୋଲି କୁହାଯିବ। ତେଣୁ ସମ୍ଭାଗୀକରଣ ହଉଛି ବାରମ୍ବାର ଦଉଛି, ତାର ଅର୍ଥ କାହିଁକି କରାଗଲା ନା ସାରଣୀକୁ କେତେ ଅତି କମ ସମୟରେ ଏବଂ ବହୁତ ସହଜ ନିର୍ଭୁଲ ଭାବରେ ପ୍ରସ୍ତୁତି କରାଯାଇ ପାରିବ। ସେ ଜାଗାରେ କଣ ପ୍ରସ୍ତୁତି କରାଗଲା? ଭାଗ ବିଭକ୍ତି କି ବାରମ୍ବାରତା ବିତରଣକୁ ବ୍ୟବହାର କରାଗଲା। ସ୍ତମ୍ଭ ଆକୁ ଏଇ ଯୋଉ ଗୋଟେ ଗୋଟେ କରି ପ୍ରଦର୍ଶନ କରିବା ଭାରି କଠିନକର ହେଇଥିଲା, ତେଣୁକରି ଏମିତି କରାଗଲା। ତ ସମ୍ଭାଗୀ ଆଉ ଯୋଉ ବାରମ୍ବାରତା ବିତରଣ ଭିତରେ ଟିକେ ଡେଫିନେସନ ଦେଖିଲେ, ସମ୍ଭାଗୀକରଣ କାହାକୁ କୁହାଯାଏ। ସେ ଲେଖୁଛି ଲବ୍ଧାଙ୍କ ସଂଖ୍ୟା ଯଦି ଅଧିକ ହେଇଗଲା, ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତି କରିବା ସମୟ ସାପେକ୍ଷ ହୋଇଥାଏ। ତେଣୁ ପ୍ରତ୍ୟେକ ଲବ୍ଧାଙ୍କୁ ବାରମ୍ବାରତା ନିର୍ଣ୍ଣୟ କରି ଲବ୍ଧାଙ୍କ ଗୁଡ଼ିକୁ ଶ୍ରେଣୀ ବା ସମ୍ଭାଗରେ ବିଭକ୍ତ କରାଯାଏ। ତେଣୁ ସମ୍ଭାଗକୁ ତୁମେ ଶ୍ରେଣୀ ବୋଲି କୁହାଯିବ, ବୁଝାହେଲା? ସମ୍ଭାଗକୁ ତୁମେ ଶ୍ରେଣୀ କିଛି ଗ୍ରୁପ ରେ ଲେଖାଯାଏ, ଯେମିତି 0ରୁ 10 ଭିତରେ ଏତିକି ଗ୍ରୁପ ଲେଖାଯିଲା, ବୁଝାହେଲା? ତୁମକୁ ଗ୍ରୁପ ମଧ୍ୟ କହିପାରିବ ପିଲାମାନେ, କିଛି ଗ୍ରୁପ 0ରୁ 10 ପିଲା ଏତିକି, 10ରୁ 20 ମାର୍କରୁ ଏତିକି ପିଲା, 20ରୁ 30 ମାର୍କରୁ ଏତିକି ପିଲା, ଏଟା ଗ୍ରୁପ କହିଲେ ଆଉ ସମ୍ଭାଗୀକରଣ ବିଷୟରେ ଏଭଳି ପ୍ରକ୍ରିୟାକୁ ସମ୍ଭାଗୀକରଣ ବୋଲି କୁହାଯାଏ। ତାପରେ କହୁଛି ତଥାପି ସର୍ବୋଚ୍ଚ ସର୍ବନିମ୍ନ ଲବ୍ଧାଙ୍କୁ ଦ୍ୱୟରେ ମଧ୍ୟରେ ଦୂରତ୍ୱକୁ ସମ୍ଭାଗ ବିସ୍ତାର ବୋଲି କୁହାଯାଏ। ପୁଣି ସର୍ବୋଚ୍ଚ ସର୍ବନିମ୍ନ କଣ ଦେଖିଦେବା। ଯେମିତି ଉଦାହରଣ ସ୍ୱରୂପ 10ରୁ 20 କହିଲି, ସମ୍ଭାଗର 10କୁ ନିମ୍ନ ସୀମା ବୋଲି କୁହାଯାଏ ଏବଂ 20କୁ ସମ୍ଭାଗର ଉଚ୍ଚ ସୀମା। ତାହେଲେ ଅର୍ଥ 10ରୁ 20 ଭିତରେ ଯୋଉ ସମ୍ଭାଗ ନିଆଗଲା, 10 ହେଲା ମୋର ନିମ୍ନ ଏବଂ 20 ହେଲା ମୋର ଉଚ୍ଚ, ବୁଝାହେଲା? ଏଇ ଯୋଉ ନିମ୍ନ ଉଚ୍ଚ ଭିତରେ କେତେ ଫାଙ୍କ ରହୁଛି, କେତେ ସ୍ପେସ ଦେଖୁନୁ, 20 ଅଛି, ତାପରେ 10 ରହିଛି, ଟୋଟାଲ କେତେ ଗ୍ୟାପ? 10 ଗ୍ୟାପ ରହୁଛି। ତେଣୁ ଏ 10ଟା ହେଲା ବିସ୍ତାର ବୋଲି କୁହାଯିବ, ବୁଝାହେଲା? ଏ ଯୋଉ ସେଇପରି 20 30 କ୍ଷେତ୍ରରେ 20 ଓ 30 ଯଥାକ୍ରମେ ନିମ୍ନ ସୀମା ଏବଂ ଉଚ୍ଚ ସୀମା ବୋଲି କୁହାଯାଏ ଏବଂ ଏଇ ଉଚ୍ଚ ସୀମା ଓ ନିମ୍ନ ସୀମା ଭିତରେ ଅନ୍ତରଫଳକୁ ସମ୍ଭାଗରେ ବିସ୍ତାର ବୋଲି କୁହାଯାଏ। ଆମର ଯୋଉ 20 ଆଉ 30 ନିଆହେଲା, ତାଙ୍କ ଭିତରେ ଯୋଉ ଅନ୍ତରଫଳ ବାହାରିଲା ସେଟାକୁ ସମ୍ଭାଗ ବିସ୍ତାର ବୋଲି କୁହାଯାଏ, ଇଂରାଜୀରେ ରେଞ୍ଜ ବୋଲି ମଧ୍ୟ କୁହାଯାଏ, ହେଲା। ତ ସେଇପରି ଭାବେ ଆମେ ଏଠିକି ଯେହେତୁ ସମ୍ଭାଗ ବିସ୍ତାର ବାରମ୍ବାର ବିତରଣ ବିଷୟରେ ପଢିଲେ, ତାପରେ ଆମେ ନେକ୍ସଟ କ୍ଲାସରେ କଣ କରିବା, 10A କୁ କଣ୍ଟିନ୍ୟୁ କରିବା। ଆଉ ଏତିକିରେ ଆମେ ବିରାମ ନେବା, ପୁଣି ଆଗକୁ ଯେତେବେଳେ ନୂଆ ଦେଖାହବ ସେତେବେଳେ ବନ୍ଦେ ଉତ୍କଳ, ବନ୍ଦେ ଭାରତ।